ଲଗାଣ ବର୍ଷା ଏବଂ ବନ୍ୟା ପରିସ୍ଥିତିର ମୁକାବିଲା ଲାଗି ବ୍ୟାପକ ପ୍ରସ୍ତୁତି କରିଛନ୍ତି ସରକାର। ଏସ୍ଆରସି ଏନେଇ ସୂଚନା ରଖିଛନ୍ତି। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ।
ରାଜ୍ୟରେ ସମ୍ଭାବ୍ୟ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି ଏବଂ ଗତକାଲିଠୁ ଲଗାଣ ବର୍ଷା କେବଳ ରାଜ୍ୟ ସାରା ନୁହେଁ, ଟ୍ୱିନ୍ ସିଟିର ହାଲ ମଧ୍ୟ ବେହାଲ କରିଛି ଏବଂ ରାଜ୍ୟ ସରକାର ଏ ନେଇକି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଗତକାଲିଠାରୁ ଏସ୍ଆର୍ସି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସଜାଗ ରହିବାକୁ ପରାମର୍ଶ ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଆମ ସହିତ ଅଛନ୍ତି ଏସ୍ଆର୍ସି ବିଷ୍ଣୁପଦ ସେଠୀ, ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଗତକାଲିଠୁ ଯେଭଳି ଲଗାଣ ବର୍ଷା ରହିଛି, କିଭଳି ଭାବରେ ପ୍ରସ୍ତୁତ ରହିଛି, ବର୍ତ୍ତମାନ ରାଜ୍ୟର ସ୍ଥିତି କ'ଣ?
ଆମର ଯେଉଁ ପୂର୍ବ ସୂଚନା ଥିଲା, ସେ ସୂଚନା ଅନୁସାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ହେଭିରୁ ମାନେ ଭେରି ହେଭି ରେନଫଲ୍ ହେବାର ଥିଲା ଏବଂ ସେଇ ପୂର୍ବାନୁମାନ ଅନୁସାରେ ବିଭିନ୍ନ ଅଞ୍ଚଳରେ ବର୍ଷା ହେଇଛି ଏବଂ ସେଇ ବର୍ଷା ଫଳରେ ନଦୀରେ ମଧ୍ୟ ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଏବଂ ଖୋର୍ଦ୍ଧା ଜିଲ୍ଲାରେ ପାର୍ଟିକୁଲାରଲି ଆମେ ଦେଖୁଛୁ ଯେ ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣାରେ 180 ମିଲିମିଟର ବର୍ଷା ହେଇଛି। କଟକ ସିଟିରେ 211 ମିଲିମିଟର ବର୍ଷା ହେଇଛି। ତା ଛଡ଼ା ଆପଣଙ୍କର କାଶୀପୁର, କଲ୍ୟାଣସିଂହପୁର, ମାଲକାନଗିରିର ବିଭିନ୍ନ ବ୍ଲକରେ ପାଣି ଗୁଡ଼ିକ ବହୁତ ବର୍ଷା ହେଇଛି ଏବଂ ତା ଫଳରେ କିଛି ଅଞ୍ଚଳରେ ଜଳମଗ୍ନ ହେଇଛି ଏବଂ ଆବଶ୍ୟକ ପଡ଼ିବାରୁ ଜୟପାଟଣା ବ୍ଲକର କିଛି ଲୋକଙ୍କୁ ସ୍ଥାନାନ୍ତରିତ କରିବାକୁ ପଡ଼ିଲା। ଏବଂ କଟକ ସିଟିରେ ମଧ୍ୟ ବର୍ତ୍ତମାନ 181ଟି ପମ୍ପ ଲାଗିଛି, ଯେଉଁଟାକି ଡି ୱାଟରିଂ କରୁଛି ଏବଂ ସମସ୍ତ ଜିଲ୍ଲାପାଳଙ୍କୁ, ମ୍ୟୁନିସିପାଲ କମିଶନରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ଜାଗାରେ ଆବଶ୍ୟକ ହେଉଛି ସେଠି ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେବେ। ଏବଂ କଟକ ଜିଲ୍ଲାପାଳଙ୍କର ସୂତ୍ରରୁ ପ୍ରାୟ 16,000 ଲୋକଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ଯେଉଁ ୱାଟର ଲେଭେଲ ଅଛି ନଦୀର, ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଏବଂ ଆମେ ଯାହା ଦେଖିବାକୁ ପାଉଛୁ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ବଂଶଧାରା, ଋଷିକୁଲ୍ୟା ଏବଂ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଉଛି, କିନ୍ତୁ ଯେଉଁ ଆମର ଡେଞ୍ଜର ଲେଭେଲ ଅଛି ତାଠୁ ତଳେ ଅଛି। ଏବଂ ଆବଶ୍ୟକ ପଡ଼ିବାରୁ ଆମେ ଗୋଟିଏ ଓଡ୍ରାଫ୍ ଟିମ୍କୁ ଗତକାଲି ରାତିରେ ଏଡିସନାଲ ଟିମ୍, ଦୁଇଟା ବର୍ତ୍ତମାନ ଟିମ୍ ଅଛି, ମାଲକାନଗିରିକୁ ଆମେ ପଠାଇଥିଲୁ ଏବଂ ଆମର ଫାୟାର ରେସ୍କ୍ୟୁ ଟିମ୍ ବିଭିନ୍ନ ଅଞ୍ଚଳରେ କାମ କରୁଛନ୍ତି, ସଜାଗ ଅଛନ୍ତି। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଅଛି ଏବଂ ଆବଶ୍ୟକ ହେଲେ ତାଙ୍କୁ ସବୁ ଜାଗାରେ ନିୟୋଜିତ କରାଯିବ।
ସାର୍, ଟ୍ୱିନ୍ ସିଟି କଥା ଯଦି ଆପଣ କହୁଥିଲେ, ଆଜି ଛୁଟି ମଧ୍ୟ ଘୋଷଣା କରାଯାଇଛି ସ୍କୁଲ। ଭୁବନେଶ୍ୱରରେ ଖାସ କରି ଯେଉଁ ସ୍ଥିତି ହେଇଛି, ଓଡ୍ରାଫ୍ ମଧ୍ୟ କିଛି ଜାଗାରେ ଉଦ୍ଧାର କରିଛି, କ'ଣ ଅଧିକ ପ୍ରିକସନ୍ ନିଆଯାଇଛି?
ଯେଉଁ ଭୁବନେଶ୍ୱରରେ ଯେଉଁ ୱାଟର ଲଗିଂ ସମସ୍ୟା ଯୋଗୁଁ ବନ୍ୟା ପ୍ରାୟ ସ୍ଥିତି ହେଇଛି କିଛି ଅଞ୍ଚଳରେ ଏବଂ ସେସବୁ ଜାଗାରେ ଆମେ ସକାଳେ ଖବର ପାଇ ମଧ୍ୟ ଫାୟାର ଟିମ୍କୁ ପଠାଇଥିଲୁ। କିଛି ଲୋକ ହୋଟେଲରେ ମଧ୍ୟ ଜୟଦେବ ବିହାରରୁ ଫୋନ୍ କରିଥିଲେ। ଆମେ ସେସବୁ ଜାଗାରେ ଲୋକମାନଙ୍କୁ ରେସ୍କ୍ୟୁ କରିଛୁ। କିନ୍ତୁ ୱାଟର ଲଗିଂ ଯୋଗୁଁ ବିଶେଷ ଭାବରେ ଯେଉଁ ଡ୍ରେନ୍ ଓଭରଫ୍ଲୋ ହେଲା ବା ଯେଉଁ ଡ୍ରେନେଜର ସମସ୍ୟା ଯୋଗୁଁ ସେଇ ସମସ୍ୟା ଗୁଡ଼ିକ ହେଇଛି।
ସାର୍, ଆପଣ କହୁଥିଲେ 21 ତାରିଖ ପରଠୁ ଅଧିକ ବର୍ଷା ହେବ, ଆଉ କେତେ ଦିନ ବର୍ଷା ବା ସ୍ଥିତି ରହିବ ଏବଂ କ'ଣ ମେଜର ଷ୍ଟେପ୍ ସବୁ ନିଆହେଇଛି, ପ୍ରିକସନ୍ କିଭଳି ଭାବରେ ନିଆହେଉଛି?
ସୂଚନା ଅନୁସାରେ ଆଗାମୀ 48 ଘଣ୍ଟା ମଧ୍ୟ ବର୍ଷା ପାଗ ରହିବ ଏବଂ ଯେଉଁ ଯେଉଁ ଅଞ୍ଚଳରେ ପରିସ୍ଥିତି ଅଧିକ ଜଟିଳ ହେବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବ।
ଆପଣ ଶୁଣୁଥିଲେ ଏସ୍ଆର୍ସିଙ୍କର ସୂଚନା ଯେ କି ରାଜ୍ୟରେ ଆହୁରି 48 ଘଣ୍ଟା ଲଗାଣ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ସରକାର ବ୍ୟାପକ ପଦକ୍ଷେପ ନେଉଛନ୍ତି। ଏସ୍ଆର୍ସିଙ୍କ ପକ୍ଷରୁ ସବୁ ଜାଗାକୁ ନିର୍ଦ୍ଦେଶନାମା ଜାରି କରାଯାଇ ସାରିଛି ଏବଂ ଆମ ପାଖରେ ଯାହା ସୂଚନା ଅଛି, ପ୍ରଥମେ ମୁଖ୍ୟ ଶାସନ ସଚିବ ରିଭ୍ୟୁ କରିବେ ସ୍ଥିତିର ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଜରୁରୀକାଳୀନ ବୈଠକ ଡାକିଛନ୍ତି। ପୁରା ରାଜ୍ୟର ବନ୍ୟା ଏବଂ ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା କରାଯିବ। କ୍ୟାମେରା ପର୍ସନ ସୁବୋଧଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।